ରାୟଗଡ଼ା ଜିଲ୍ଲା ଗୁଡ଼ାରୀରୁ ଆନ୍ଧ୍ରପ୍ରଦେଶର ବିଶାଖାପାଟଣାକୁ ଏକ ଆନ୍ଧ୍ରପ୍ରଦେଶ ରୋଡ ଟ୍ରାନ୍ସପୋର୍ଟ କର୍ପୋରେସନର ବସ୍ ଚଳାଚଳ କରିବା ନିମନ୍ତେ ଶ୍ରୀକାକୁଲମ ଡେପୁଟି ଟ୍ରାନ୍ସପୋର୍ଟ କମିଶନର ଶ୍ରୀମତୀ CH Sridevi Srikakulam ଜିଲ୍ଲା ଟ୍ରାନ୍ସପୋର୍ଟ ଅଧିକାରୀଙ୍କୁ ଏକ ଚିଠି କରିଛନ୍ତି। ଏ ସମ୍ପର୍କରେ କୋରାପୁଟ ସାଂସଦ ସପ୍ତଗିରି ଉଲକା ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଓ ଆନ୍ଧ୍ରପ୍ରଦେଶ ପରିବହନ ମନ୍ତ୍ରୀଙ୍କୁ ଏକ ଚିଠି ମାଧ୍ୟମରେ ଅନୁରୋଧ କରିଥିଲେ, ଯେଉଁ ଚିଠି ଗୁଡ଼ାରୀ ପୋଷ୍ଟ ଅଫିସରୁ ୟୁଥ୍ ଫର୍ ଚେଞ୍ଜ ସଦସ୍ୟମାନେ ଗତ ଅଗଷ୍ଟ 3 ତାରିଖରେ ରେଜିଷ୍ଟର ପୋଷ୍ଟ କରିଥିଲେ। ଗୁଡ଼ାରୀରୁ ଭୁବନେଶ୍ୱର, ଜୟପୁର ଓ ବିଶାଖାପାଟଣାକୁ ସରକାରୀ ବସ୍ ଚଳାଚଳ ନିମନ୍ତେ ଗୁଡ଼ାରୀ ସହରର ୟୁଥ୍ ଫର୍ ଚେଞ୍ଜ ଯୁବଗୋଷ୍ଠୀ ଓ ଅଞ୍ଚଳବାସୀଙ୍କ ସହଯୋଗରେ ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ, 5ଟି ସଚିବଙ୍କୁ ଅବଗତ କରାଯାଇଥିଲା, କିନ୍ତୁ କୌଣସି ସୁଫଳ ମିଳିନଥିଲା। ପରେ କୋରାପୁଟ ସାଂସଦ ଶ୍ରୀଯୁକ୍ତ ସପ୍ତଗିରି ଉଲକାଙ୍କୁ ଏ ସମ୍ପର୍କରେ ଅବଗତ କରାଇବା ପରେ ସେ ନିଜେ ଲେଟର ପ୍ୟାଡ୍ରେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଓ ପରିବହନ ମନ୍ତ୍ରୀଙ୍କୁ ଚିଠି ଲେଖି ୟୁଥ୍ ଫର୍ ଚେଞ୍ଜ ଯୁବଗୋଷ୍ଠୀଙ୍କୁ ଗୁଡ଼ାରୀରୁ ପୋଷ୍ଟ କରିବା ନିମନ୍ତେ କହିଥିଲେ। ମାନ୍ୟବର ସାଂସଦଙ୍କ ଅନୁରୋଧ କ୍ରମେ ଆନ୍ଧ୍ରପ୍ରଦେଶ ସରକାରଙ୍କ ତରଫରୁ ଗୁଡ଼ାରୀରୁ ବିଶାଖାପାଟଣା ଆନ୍ଧ୍ରପ୍ରଦେଶ ରୋଡ ଟ୍ରାନ୍ସପୋର୍ଟ କର୍ପୋରେସନ ବସ୍ ଚଳାଚଳ ନିମନ୍ତେ ପଦକ୍ଷେପ ନେଇଛନ୍ତି। ପ୍ରକାଶ ଥାଉ କି, ଗୁଣପୁର ବିଧାୟକ ଗୁଡ଼ାରୀ ବ୍ଲକ ବାସିନ୍ଦା ଅଟନ୍ତି, କିନ୍ତୁ ଏ ଦିଗରେ ସେ କେବଳ ପରିବହନ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁଙ୍କୁ ଏକ ଚିଠି ଲେଖି ଚିଠି ଦେବାର ଏକ ଫଟୋ ସୋସିଆଲ ମିଡିଆରେ ପୋଷ୍ଟ କରି ନିଜ କାର୍ଯ୍ୟ ସମ୍ପାଦନ କରିଥିଲେ। ଗତ 16/8/2022ରେ ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ଏହି ଯୁବଗୋଷ୍ଠୀ ସଦସ୍ୟମାନେ ଜିଲ୍ଲାପାଳଙ୍କୁ ଏ ସମ୍ପର୍କରେ ପୁନର୍ବାର ଅବଗତ କରାଇଥିଲେ। କୋରାପୁଟ ସାଂସଦଙ୍କ ଏଭଳି ଉଦ୍ୟମକୁ ଅଞ୍ଚଳବାସୀ ସ୍ୱାଗତ କରିବା ସହ ଭୁରି ଭୁରି ପ୍ରଶଂସା କରିଛନ୍ତି। ଗୁଡ଼ାରୀ ଅଞ୍ଚଳବାସୀ ବିଶେଷ କରି ସ୍ୱାସ୍ଥ୍ୟ ଓ ବ୍ୟବସାୟ ନିମନ୍ତେ ବିଶାଖାପାଟଣା ଉପରେ ନିର୍ଭର କରିଥାନ୍ତି।
ନମସ୍କାର, ମୁଁ ୟୁଥ୍ ଫର୍ ଚେଞ୍ଜ ଗୁଡ଼ାରୀର ଏକ ସଦସ୍ୟ। ଗୁଡ଼ାରୀରୁ ଆମ ରାଜ୍ୟ ରାଜଧାନୀ ଭୁବନେଶ୍ୱର ଓ ପଡ଼ୋଶୀ ରାଜ୍ୟ ରାଜଧାନୀ ବିଶାଖାପାଟଣାକୁ ଏକ ସରକାରୀ ବସ୍ ଚଳାଚଳ କରିବା ପାଇଁ ଆମେ ଆମ ମାନ୍ୟବର ବିଧାୟକ ଶ୍ରୀ ରଘୁନାଥ ଗମାଙ୍ଗଙ୍କ ମାଧ୍ୟମରେ ରାଜ୍ୟ ସରକାରକୁ ବାରମ୍ବାର ଦାବି ଜଣାଇ ଆସୁଥିଲୁ। ତା ସଙ୍ଗେ ସଙ୍ଗେ ଆମେ ଆମର କୋରାପୁଟ ସାଂସଦ ଶ୍ରୀ ସପ୍ତଗିରି ଉଲାକାଙ୍କୁ ମଧ୍ୟ ରିକ୍ୱେଷ୍ଟ କରିଥିଲୁ ଏ ଦିଗରେ କିଛି ପଦକ୍ଷେପ ଗ୍ରହଣ କରିବା ପାଇଁ। ସେ ନିଜ ଲେଟର ପ୍ୟାଡ଼ରେ ଦୁଇଟି ଲେଟର ଲେଖି ଆମକୁ ପ୍ରଦାନ କରିଥିଲେ, ଯାହା ଆମେ ଅଗଷ୍ଟ 3 ତାରିଖ ଦିନ ଗୁଡ଼ାରୀ ପୋଷ୍ଟ ଅଫିସରୁ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଆନ୍ଧ୍ରପ୍ରଦେଶ ଓ ମାନ୍ୟବର ପରିବହନ ମନ୍ତ୍ରୀ ଆନ୍ଧ୍ରପ୍ରଦେଶକୁ ପ୍ରେରିତ କରିଥିଲୁ। ଗତକାଲି ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ଏକ ଅଫିସରୁ ଆମକୁ ଏକ ପତ୍ର ମାଧ୍ୟମରେ ଅବଗତ କରାଯାଇଛି ଯେ ଆଉ ସେ ମାନ୍ୟବର ସାଂସଦଙ୍କ ପତ୍ରକୁ ଗ୍ରହଣ କରି ଯଥାଶୀଘ୍ର ବିଶାଖାପାଟଣାରୁ ଏକ ସରକାରୀ ବସ୍ ଗୁଡ଼ାରୀ ପର୍ଯ୍ୟନ୍ତ ଚାଲିବା ପାଇଁ ପଦକ୍ଷେପ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଆମେ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ। ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଏବଂ ଆମ ସାଂସଦ, ମାନ୍ୟବର ସାଂସଦ ସପ୍ତଗିରି ବାଲାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ। ଗୁଡ଼ାରୀ ଅଞ୍ଚଳ ଓ ଗୁଡ଼ାରୀ ସହରବାସୀଙ୍କ ତରଫରୁ ଆମେ ତାଙ୍କୁ କୃତଜ୍ଞତା ଜଣାଉଛୁ ଏବଂ ତା ସଙ୍ଗେ ସଙ୍ଗେ ଆମେ ମାନ୍ୟବର ଗୁଣପୁର ବିଧାୟକ ଶ୍ରୀ ରଘୁନାଥ ଗମାଙ୍ଗଙ୍କୁ ଅନୁରୋଧ କରୁଛୁ ଓ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ଯଥାଶୀଘ୍ର କିଭଳି ଗୁଡ଼ାରୀରୁ ଭୁବନେଶ୍ୱର ଏବଂ ଗୁଡ଼ାରୀରୁ ଜୟପୁର ଏକ ସରକାରୀ ବସ୍ର ବ୍ୟବସ୍ଥା କରାଗଲେ ଗୁଡ଼ାରୀ ସହରବାସୀ ଏବଂ ଗୁଡ଼ାରୀ ଅଞ୍ଚଳବାସୀ ଉପକୃତ ହେବେ ଏବଂ ନିଜ ହକ୍ରୁ ହକ୍ ପାଇପାରିବେ।
ରାୟଗଡ଼ା ଜିଲ୍ଲା ଗୁଡ଼ାରୀରୁ ପ୍ରମୋଦ କୁମାର ପତିଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।